ସନ୍ଧ୍ୟାରେ ପ୍ରଗତି ବୈଠକ, ମୋହନ ମାଝୀଙ୍କ ସହିତ ଭିସିରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ପୋଲାଭରମ ପ୍ରସଙ୍ଗରେ ଚାରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କର ଆଲୋଚନା ଯାଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି ଅବସରରେ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଲେ ସଂକେତ। 7ଟି ପ୍ରସ୍ତାବର ତର୍ଜମା କରି ପଠାଇଛି ପଞ୍ଚାୟତରାଜ ବିଭାଗ। ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏଡିଜେ କୋର୍ଟ। 7 ବର୍ଷ ପରେ ମିଳିଲା ସଜା। ପୁଞ୍ଜିଲାଲଙ୍କୁ ଆଜୀବନ ଜେଲ୍ ପରେ ପ୍ରତିକ୍ରିୟା ରଖିଲେ ମୃତ ସୌମ୍ୟ ଶେଖରଙ୍କର ବାପା ମା। କହିଲେ କୋର୍ଟଙ୍କର ରାୟରେ ସନ୍ତୁଷ୍ଟ। ସେପଟେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କହିଲେ ତଦନ୍ତକୁ ଭୂତାଉଥିଲା ପୁଞ୍ଜିଲାଲ। ପାରିବାରିକ କଳହର କରୁଣ ପରିଣତି। ଟାଙ୍ଗିଆରେ ସ୍ୱାମୀଙ୍କୁ ହାଣି ମୁଣ୍ଡରେ ଇଟା ଛେଚି ହତ୍ୟା କଲା ସ୍ତ୍ରୀ। ଗଞ୍ଜାମ ବେଗୁନିଆପଡ଼ାରେ ପତ୍ନୀ ଘଟାଇଲା ବିଭତ୍ସ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। 10 ଦିନ ଆଗରୁ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ ସମ୍ଭାବନା। ଓଡ଼ିଶାରେ କାୟା ମେଲାଉଛି କୋଭିଡ। ରାଜ୍ୟରେ ଆଉ 5 କରୋନା ପଜିଟିଭ, 4 ଭୁବନେଶ୍ୱର ଏବଂ ଜଣେ ଖୋର୍ଦ୍ଧାରୁ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ରାଜ୍ୟରେ ନିୟନ୍ତ୍ରଣରେ ଅଛି କୋଭିଡ।